ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ କିଛି ବଡ଼ ଘୋଷଣା କରିପାରନ୍ତି। ରାଇରଙ୍ଗପୁର ସଭାସ୍ଥଳରୁ ଦେଶବାସୀଙ୍କୁ ବଡ଼ ଉଦ୍ବୋଧନ ଦେଇପାରନ୍ତି। ଏ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ କ'ଣ ଘୋଷଣା କରିବେ ଆଉ ରାଇରଙ୍ଗପୁର ସଭାରୁ କ'ଣ ବାର୍ତ୍ତା ଦେବେ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 19 ତାରିଖରେ ଆସିବେ ଏବଂ ପରବର୍ତ୍ତୀ ସମୟରେ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଆଉ ଏହି ଗସ୍ତକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି, କାରଣ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଯିବେ। କିନ୍ତୁ ତାହା ଯେତିକି ଚର୍ଚ୍ଚା ନୁହେଁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ସଭାସ୍ଥଳରୁ କ'ଣ ଘୋଷଣା କରିବେ। ଜଣେ ପରେ ଜଣେ ନେତା ସାମ୍ନାକୁ ଆସି ଭାରତୀୟ ଜନତା ପାର୍ଟିର ଏ ସସ୍ପେନ୍ସକୁ ବଢ଼ାଇ ଚାଲିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ଅଭିଭାଷଣରେ କହିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବଡ଼ ସରପ୍ରାଇଜ୍ ରହିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସରପ୍ରାଇଜ୍ ଦେବେ ଓଡ଼ିଶାବାସୀଙ୍କୁ।
ବହୁତ ଯୋଜନାର ଶିଳାନ୍ୟାସ ହେବ। ରାଷ୍ଟ୍ରପତି ଜି ମହାମହିମ ନିଜେ ତାଙ୍କ ଜିଲ୍ଲାରେ ରହିବେ ଏବଂ ନିଶ୍ଚିତ ଭାବେ ଆପଣ ମୋଦିଜୀ ସବୁବେଳେ ସରପ୍ରାଇଜ ଦିଅନ୍ତି, ଆମେ ସମସ୍ତେ ସେ ସରପ୍ରାଇଜର ଅପେକ୍ଷାରେ ରହିବା।
ତେଣୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କ'ଣ ସରପ୍ରାଇଜ୍ ରହିଛି, ମୋଦି ରାଜ୍ୟବାସୀଙ୍କୁ କ'ଣ ସରପ୍ରାଇଜ୍ ଦେବେ, ଏଭଳି କିଛି ଘୋଷଣା କରିବେ ଯାହାକୁ ନେଇ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ବେନିଫିଟ୍ ହେବ, ଏଭଳି କିଛି ଯୋଜନା ଘୋଷଣା କରିବେ କି? ଏବଂ ଏପରି ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଭାରତୀୟ ଜନତା ପାର୍ଟି ପାଇଁ ବେଶ ସହାୟକ ହେବ, ଉଭୟ ସଂଗଠନ ପାଇଁ, କିନ୍ତୁ ସବୁଠାରୁ ବଡ଼ କଥା ସରକାର ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର 2 ବର୍ଷ କାର୍ଯ୍ୟକାଳ ପୁରା କରିସାରିଛନ୍ତି। ଆଉ ଏଭଳି ସମୟରେ ଏଇ 2 ବର୍ଷ ଭିତରେ କେତେ ସଫଳ ହେଇଛନ୍ତି, କେତେ ବିଫଳ ହେଇଛନ୍ତି କି, ଆଉ ସବୁଠାରୁ ବଡ଼ କଥା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୁରା କରିଛନ୍ତି ତ, ଲୋକେ ବେନିଫିଟେଡ଼ ହେଇଛନ୍ତି ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥାତ୍ ଯେଉଁ ମୋଦି ଗ୍ୟାରେଣ୍ଟି କଥା କୁହାଯାଏ ସେଇ ଗ୍ୟାରେଣ୍ଟିକୁ ପୁରା କରିଛନ୍ତି ତ?
ଲଗାତାର ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଧ୍ୟାନ ଦେଉଛନ୍ତି ଓଡ଼ିଶାକୁ ଏବଂ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ସେ ଦୃଷ୍ଟିରୁ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଅଛୁ।
ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ଯେଉଁ କଥା କହିଲେ ଯେ ହୁଏତ କିଛି ବଡ଼ ଘୋଷଣା କରିପାରନ୍ତି, ଏବଂ ଆରମ୍ଭରୁ ହିଁ ଯେବେଠାରୁ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ଚର୍ଚ୍ଚା ଆଲୋଚନା ହେଲା ସେବେଠାରୁ ହିଁ ଆରମ୍ଭ ହୋଇଗଲା ଯେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେତେ ଥର ଆସିଛନ୍ତି ଏବଂ ଯେଉଁ ସମୟରେ ଆସିଛନ୍ତି, ବିଶେଷ କରି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶାରୁ କିଛି ବଡ଼ ଘୋଷଣା କରିଥାନ୍ତି, ଆଉ ଏଥର ମଧ୍ୟ ସେଭଳି କିଛି କରିବେ। ଏସବୁ ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏ ସସ୍ପେନ୍ସକୁ ଆହୁରି ବଢ଼େଇ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ 2 ବର୍ଷ ଭିତରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ଆସିବାର 2 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୁରା କରାଯାଇଛି ଏବଂ ସେଇ ପ୍ରତିଶ୍ରୁତି ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନେଇ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ନେଇ ଖୁସି ଅଛନ୍ତି, ଯେଉଁଥିପାଇଁ କି ବାରମ୍ବାର ଆସୁଛନ୍ତି ଏବଂ ଓଡ଼ିଶାରୁ ଏକ ବଡ଼ ଯୋଜନା ଘୋଷଣା କରିବାର ସମ୍ଭାବନା ରହିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ପରଫର୍ମାନ୍ସ ଦୃଷ୍ଟିରୁ ଆମେ ବହୁତ ଆଗରେ ଅଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେ କଥା ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଏବଂ ଆଜି ପ୍ରତିବର୍ଷ ବର୍ଷ ପୂର୍ତ୍ତିରେ ଅଲଗା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯିବା ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ବେଶୀ ପ୍ରିଫର ବି କରିଛନ୍ତି। ଗୁଡ଼ିଏ ଉଦ୍ଘାଟନ, ଶିଳାନ୍ୟାସଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ଏବଂ ସ୍କିମ୍ର ଆନାଉନ୍ସ।
और करीब 7 बार वो अब तक उड़ीसा में इन 2 वर्ष में आए हैं, उनका अभिनंदन भी है।
अभी आ रहे हैं तो निश्चित रूप से कार्यक्रम होगा और उड़ीसा के बारे में अच्छा ही होगा। जब आते हैं, वो कुछ ना कुछ करते हैं और मैं समझता हूँ सरकार अपना बहुत अच्छी तरह काम कर रही है। 2 साल हुए हैं और ज़्यादातर नए मंत्री हैं, मुख्यमंत्री भी नए हैं, लेकिन अब वो समझ गए हैं, बहुत अच्छी तरह से जो कार्य पार्टी ने दिया है उसको पूरा करने का काम कर रहे हैं।
ନରେନ୍ଦ୍ର ମୋଦି 2024 ପୂର୍ବରୁ ଯଦି କଥା କହିବା, 2014ରୁ 2024 ପର୍ଯ୍ୟନ୍ତ ବାରମ୍ବାର ଆସୁଥିଲେ ଏବଂ ଓଡ଼ିଶା ତାଙ୍କର ଫୋକସ୍ ରହିଛି ବୋଲି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ମଧ୍ୟ ଅନେକ ସମୟରେ କହିଛନ୍ତି। କିନ୍ତୁ 24 ନିର୍ବାଚନରେ ଯାହା ଫଳାଫଳ ଆସିଲା, ଅର୍ଥାତ୍ ଏକକ ସରକାର କଲା ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ଯଦି ଆମେ କହିବା ଓଡ଼ିଶାରୁ 20 ସାଂସଦ ଭାରତୀୟ ଜନତା ପାର୍ଟି ଜିତିଲେ ଏବଂ ତାରି ବଳରେ ହିଁ କେନ୍ଦ୍ରରେ ଯେଉଁ ଏନ୍ଡିଏ ସରକାର ରହିଛି, ସେ ସରକାରରେ ଗୋଟେ ବଡ଼ ପିଲର କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦମାନେ। ତେଣୁ ନରେନ୍ଦ୍ର ମୋଦି ୟାରି ଭିତରେ 7 ଥର ଆସିସାରିଛନ୍ତି ଓଡ଼ିଶା ଗସ୍ତରେ। ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଏଠି ହେଇଛି। ଡିଜି ସମ୍ମିଳନୀ କଥା କହିବା ଏବଂ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ଏହାରି ଭିତରେ ବ୍ରିକ୍ସ ସମ୍ମିଳନୀ ମଧ୍ୟ ହେଇସାରିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶାରୁ କ'ଣ ଘୋଷଣା କରିପାରନ୍ତି, କ'ଣ ସମ୍ଭାବନା ରହିଛି? ନୂଆ ଯୋଜନା ଘୋଷଣା କରିବେ କି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ନା ରାଜ୍ୟବାସୀଙ୍କୁ କିଛି ବଡ଼ ଉପହାର ଦେବେ? ଇଏ ଚର୍ଚ୍ଚା ଆଲୋଚନା ଭିତରେ ଆମେ ଆଜି ଆଲୋଚନା କରିବା ଯେ ବାସ୍ତବିକ ଭାବରେ କେଉଁ କେଉଁ ଜିନିଷ ଉପରେ ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଲଙ୍ଗ ଟର୍ମ ପାଇଁ ପ୍ଲାନ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ଯେଉଁମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଦୀର୍ଘମିଆଦୀ ସରକାର ରହିବ ଓଡ଼ିଶାରେ, ସେଥିପାଇଁ ଓଡ଼ିଶାରେ ଏଭଳି କିଛି ଯୋଜନା ଘୋଷଣା କରିପାରନ୍ତି କି ମୋଦି, ଯାହାଦ୍ୱାରା କି ଓଡ଼ିଶାର ଲୋକେ ବେନିଫିଟେଡ୍ ହେବେ। ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟକୁ ଦଖଲ କରିଛି, ସେଇ ରାଜ୍ୟରେ ସବୁ ସମୟରେ ପ୍ଲାନ୍ କରିଥାଏ ଯେ କିଭଳି ଭାବରେ ଦୀର୍ଘମିଆଦୀ ସୂତ୍ରରେ ପୁନର୍ବାର ଆଉଥରେ ସରକାରକୁ ଆସିବ। ୟୁପି କଥା କହିବା, ଗୁଜରାଟ କଥା କହିବା, ମହାରାଷ୍ଟ୍ର କଥା କହିବା, ଆସାମ କଥା କହିବା ଏବଂ ତା ସହିତ ବିହାର କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଛତିଶଗଡ଼ କଥା କହିବା, ରାଜସ୍ଥାନ କଥା କହିବା ଏବଂ ଆପଣ ଯଦି ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର କରିଛି, ସେକେଣ୍ଡ ଟର୍ମ ଆସିବା ପାଇଁ ଚେଷ୍ଟା କରେ, ଥାର୍ଡ଼ ଟର୍ମ ଆସିବା ପାଇଁ ଚେଷ୍ଟା କରେ। ଓଡ଼ିଶାରେ ସେଇ ପ୍ଲାନ୍ ଆଧାରରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ କିଛି ଏଭଳି ପ୍ଲାନ୍ କରୁଛନ୍ତି, ଯାହାଦ୍ୱାରା କି ସେଇ ଷ୍ଟ୍ରାଟେଜି ଆଧାରରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଯିଏ ପୋଷ୍ଟର ବୟ ନରେନ୍ଦ୍ର ମୋଦି ଓଡ଼ିଶା ମଞ୍ଚରୁ, ରାଇରଙ୍ଗପୁର ମଞ୍ଚରୁ କିଛି ଘୋଷଣା କରିପାରନ୍ତି କି? ଯୁବବର୍ଗଙ୍କ ପାଇଁ କିଛି ଘୋଷଣା କରିପାରନ୍ତି କି? ମହିଳା ବର୍ଗଙ୍କ ପାଇଁ କିଛି ଘୋଷଣା କରିପାରନ୍ତି କି? କାରଣ ଆପଣ ଜାଣିଥିବେ, ଯେତେବେଳେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଲା, ସେତେବେଳେ ମୋଦି ଗ୍ୟାରେଣ୍ଟିର କଥା ଦେଇ ଇନଭେଷ୍ଟମେଣ୍ଟ କଥା କହିଥିଲେ। ଅର୍ଥାତ୍ ନରେନ୍ଦ୍ର ମୋଦି ଭରସା ଦେଇଥିଲେ ଶିଳ୍ପପତିମାନଙ୍କୁ, ଯେଉଁମାନେ ପୁଞ୍ଜି ନିବେଶ କରିବେ, ଯେ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ଆପଣମାନେ ଆସନ୍ତୁ, ଓଡ଼ିଶାରେ ନିବେଶ କରନ୍ତୁ। ବର୍ତ୍ତମାନ କଥା ହେଉଛି, ଏଇ 2 ବର୍ଷ ଭିତରେ ଯଦି ମୋହନ ମାଝୀଙ୍କ ରିପୋର୍ଟ କାର୍ଡ଼, ମୋହନ ମାଝୀ ସରକାରଙ୍କ ରିପୋର୍ଟ କାର୍ଡ଼ ଯଦି ଫୁଲ୍ ଦମରେ କାମ କରିଥିବ, ଯଦି ଭଲ ମାର୍କ ପାଇଥିବ, ରାଜ୍ୟବାସୀ ମାର୍କ ଦେବା ଅଲଗା ଏବଂ ନରେନ୍ଦ୍ର ମୋଦି ମାର୍କ ଦେବା ଅଲଗା। କାରଣ ରାଜ୍ୟବାସୀ ଯେଉଁ ମାର୍କ ଦେବେ, ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଏଠି ତାର ଭବିଷ୍ୟତ ନିର୍ଦ୍ଧାରଣ କରିବ। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ମାର୍କ ଦେବେ, ସେଇ ଆଧାରରେ ରଣନୀତି ପ୍ରସ୍ତୁତ ହେବ। ଯଦି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ମୋହନ ସରକାର ଭଲ କାମ କରିଥିବେ, ନିଶ୍ଚିତ ଭାବରେ ରାଇରଙ୍ଗପୁର ମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିବେ, ଯେଉଁ ଆଭିମୁଖ୍ୟ ରଖିବେ, ରାଜ୍ୟବାସୀଙ୍କୁ ଯେଉଁ ଉଦ୍ବୋଧନ ଦେବେ, କର୍ମୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ରଖିବେ, ସେଥିରୁ ହିଁ ସ୍ପଷ୍ଟ ଜଣାପଡ଼ିଯିବ ଯେ ମୋହନ ସରକାର କେତେ କରିଛନ୍ତି, କେତେ ନ କରିଛନ୍ତି, କେତେ ମାର୍କ ପାଇବେ। ଆଉ ଗୋଟିଏ ବଡ଼ କଥା, ଯଦି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଜଣେ ପରେ ଜଣେ ଯେଭଳି ଭାବରେ ସାମ୍ନାକୁ ଆସି ବୟାନ ରଖୁଛନ୍ତି, ଯେଭଳି ଭାବରେ ପ୍ରଭାତୀ ପରିଡ଼ା କହିଲେ ସରପ୍ରାଇଜ୍ କାର୍ଡ଼ ରହିଛି, ପୃଥ୍ୱୀରାଜ ହରିଚନ୍ଦନ ଯେଭଳି କହିଲେ ଯେ ବଡ଼ ଯୋଜନା ଘୋଷଣା କରିପାରନ୍ତି ଏବଂ ବିରଞ୍ଚି ତ୍ରିପାଠୀ କହିଲେ ଯେ ଏଭଳି କିଛି ଘୋଷଣା କରିବେ ଯାହା ଆମର ଆଶା ରହିଛି ସଂଗଠନ ଏବଂ ସରକାର ପାଇଁ ବେଶ ଲାଭଦାୟକ ହେବ। ଆଉ ବିଜୟ ପାଲ ସିଂ ତୋମାର କହିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରହିବା ପାଇଁ ଲଙ୍ଗ ଟର୍ମ ପ୍ଲାନ୍ କରୁଛି। ତେଣୁ ଏସବୁ ଭିତରେ କ'ଣ ଘୋଷଣା କରିବେ ନରେନ୍ଦ୍ର ମୋଦି, ତା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର।